ତମେ ଆମ ଘରକୁ ଚାଲି ଆସିବ।
ଆଉ ତମେ ସାଧବ ପୁଅ ବେଶରେ ବର ସାଜି ଆମ ଘରକୁ ଆସିବ।
ଇରାନୀ, ଆମ ବାପାଙ୍କ ପାଇଁ ଆମ ସ୍ୱପ୍ନ ସାକାର ହେଇଛି। ମୋର ସବୁ ସ୍ୱପ୍ନ ସତ ହେଇଛି। ଆମେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ।
ମତେ କିନ୍ତୁ ଏସବୁ ସ୍ୱପ୍ନ ଦେଖିଲା ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ହେଲେ ଭଗବାନଙ୍କ ବିଚିତ୍ର ଲୀଳା ଦେଖ, ଆମ ଦୁହିଁଙ୍କୁ ଏକାଠି କରିଦେଲେ।
ଏ ରାନୀ, ଆମ ପ୍ରେମଟା ଅମର ଆଉ ଶାଶ୍ୱତ। ଆରେ, ମନ ସହ ଯେତେବେଳେ ମନ ମିଶି ଯାଇଛି, ତାକୁ କିଏ ବା କେମିତି ଅଲଗା କରିପାରିବ?
କିଏ କିଏ ସେଠି? ଏ ଝଡ଼ ବର୍ଷାକୁ ଦେଖେ ଯେ ଯାହା ସୁରକ୍ଷାରେ ଘରକୁ ଫେରିବନି। ହେଲେ ତମେ?
କିଏ? କିଏ ତମେ?
ଜୀବନ ନାହିଁ, ଏଠାରୁ ପଳେଇ ଯାଅ।
କିଏ? କଣ କହିବାକୁ ଚାହୁଁଛ ତମେ?
ଚାରିଆଡ଼େ ନିସ୍ତବ୍ଧ। ତୁହାକୁ ତୁହା ବର୍ଷା। ବିଜୁଳି ଚମକୁଛି। ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼େ ଭୟଙ୍କର ଆବେଶ ସୃଷ୍ଟି କରୁଛି। ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ।
ପାଗଳ! ଏ କି ପାଗଳାମି? ଆମକୁ ଏମିତି କାହିଁକି ଡରଉଛ?
ଅନ୍ଧାର ଘୋଟି ଆସିଲାଣି। ନିଶାଚରମାନଙ୍କର ଉତ୍ପାତ ବଢିଗଲାଣି। ଅନ୍ଧାର ଯେତିକି ଘନେଇ ଘନେଇ ଆସୁଛି, ସେତିକି ଶୈତାନମାନଙ୍କର ଉତ୍ପାତ ବଢି ଚାଲିଛି। ଏବେ ପଳେଇ ଯା, ପଳେଇ ଯା।
ରାନୀ, କଣ ସବୁ କହିଗଲେ? ମତେ ଭାରି ଡର ଲାଗୁଛି। ରାନୀ, ଚାଲ ଚାଲ, ଆମେ ବର୍ଷା ତିନ୍ତି ତିନ୍ତି ପଳେଇ ଯିବା।
ହଁ, ମତେ ବି ଏକା ସମୟ ଲାଗୁନି।
ଚାଲ ଚାଲ ରାନୀ।
କନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ବି ସବର ହୁଏ।
ଖବର ହେଲେ ତାର ଗୋଟେ ମୃତ୍ୟୁ ହୁଏ।
କିଏ ତମେମାନେ ସବୁ?
ଆମେ ଆସିଛୁ ଏ ଟୋକିକି ଉଠେଇ ନବାକୁ।
ଏ ଟୋକିର ମୁଣ୍ଡରେ ସିନ୍ଦୁର ଟିପା ଲାଗିବା ପୂର୍ବରୁ କଳଙ୍କର ଟିପା ଲଗେଇଦବା ରେ।
ବହୁତ ସାହସ ତୋର। ଚାଲ ଚାଲ।
ନାଇଁ ବେ, ତୁ ଆଜି କନା ଘୁଷୁରିଆ ପାଖରେ ଭୋଗ ଲାଗିବୁ, ଭୋଗ।
ଏ ଶଳା ଆଜି ଯମପୁରକୁ ଯିବ।
ରାଣୀ କୁଆଡ଼େ ଗଲା? ମୋ ରାଣୀ, ରାଣୀ! ରାଣୀ!
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। ମୁଣ୍ଡକୁ ଥରେ ପିତ ଚଢ଼ିଗଲେ ନାକେ ଖାଲି ତାତେୟା ତାତେୟା।
କୋଉଠି ରଖିଛୁ ମୋ ରାଣୀକୁ? ଆରେ କହ ନା, କୋଉଠି ରଖିଛୁ ମୋ ରାଣୀକୁ?
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। ଆବେ, ଆଗରୁ ମୁଇଁ ଘୁଷୁରି ଚରାଉଥିଲି, ଏବେ ଶଳା ମୁନିଷ ଚରାଉଛି ରେ। ଗରମ ଖାନି ରେ, ଗରମ ଖାଇଲେ ତୋକେ ନରମ କରିବାକୁ ମତେ ବେଶୀ ସମୟ ଲାଗିବ।
କଣ ପାଇଁ ତୁ ମୋ ବ୍ୟବହାର କରୁଛୁ? କଣ ମୋର କି ଅପରାଧ?
ଆରେ, ଦୋଷଟା ତୁରା ନେଇ ରେ, ଦୋଷଟା ତୋରା ବାପା ଆନନ୍ଦ ଶଙ୍କର। ସେ ସାଲାଟା ପୁରା ସାଥୀ ପରି ମୁକେ ସାଲା ଜେଲ ପଠେଇଲା।
ଚୁପ୍!
ଏବେ ସାଲା ବସ୍ତିବାଲାଙ୍କର ନେତା ସାଜି ମୋ ରାସ୍ତାର କଣ୍ଟା ହେଇଛି। ଆରେ, ଖାଲି ସେତିକି ନାହିଁ ରେ, ସେ ଶଳାଟା ଅମ୍ବିକା ଜଗଦେବର ବି ଟାର୍ଗେଟ। ଆରେ, ସେ ସାଲାଟାକୁ ମୁଁ ଏନ୍ତା ସେନ୍ତା ମାରିବିନି ରେ, ସେ ସାଲାଟାକୁ ତଡ଼ପାଇ ତଡ଼ପାଇ ମାରିବି।
ଆବେ ଯା! ତା ପୂର୍ବରୁ ମୁଁ ତତେ ଲାଶ ବନେଇଦେବି ରେ।
ହାୟ ହାୟ ରେ ଉପରବାଲା, ଏ ସାଲାଟା ପୁରା ଦେହରେ ହାତ ଲଗାଇ ଦେଲା। ଆରେ ଶିବା, ଆରେ ଶିବା, ଆରେ ହାଣ୍ଡିଆ ଅଗ୍ନି ମୁଣ୍ଡିଆ କାଣା ମାରୁଛୁ ରେ? ଶଳା ଭୁଜାଲି ଉଠା, ଏଟା ତ ରାମ ନାମ ସତ୍ୟ କରିଦେବେ।
ମୋ ନାଁ ଶିବା। ଘର ଚରମ୍ପା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ହେଲେ ଟୋଟାଲ ଆମିଷ। ନାଚିବୁ, ନାଚିବୁ ସପ, ନାଚିବୁ। ଠିକ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। କହ ଘନା ଘୁଷୁରିଆ କହ, ଏ ଶଳାଟାକୁ ମାରି ମାରି ଡେଡ୍ ବଡି ସଜେଇ ଦେବି ନା ପିଟି ପିଟି ରକ୍ତାକ୍ତ କରିଦେବି?
ହାୟ ହାୟ ରେ ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କାଇ କରିଦେଲେ? ଏ ସାଲାଟା हमरा ସାଥ ଦୁଶ୍ମନୀ କରିଛି ମାନେ ୟାର ତ ରାମ ନାମ ହବ ରେ।
ଏ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ମତେ। ଆରେ, କାଲି ମୋର ବାହାଘର। ମୋ ବାପା ସେପଟେ ମୋ ଫେରିବା ବାଟକୁ ଚାହିଁ ବସିଥିବେ। କାଲି ଯଦି ସେ ମୋ ଡେଡ୍ ବଡି ଦେଖନ୍ତି, ସେ ଜମା ସହିପାରିବେନି।
ଆରେ, ମୁଇଁ ତ ସେଇଆ ଚାହେଁ, ତୁରା ବୋପାଟାକୁ ତଡ଼ପାଇ ତଡ଼ପାଇ ମାରି ମୁଇଁ ସାଲା ନିୟମ ଖାଇଛି ରେ।
ନାଇଁ। ଏ।
ତୁଇ ସାଲାଟା ଏଠି ଆଜି ସମାଧି ପାଇବୁ।
ଛାଡ଼ିଦେ।
ଆଣି ପକାଇଲେ।
ଆରେ, ତତେ ଛାଡ଼ିଦେଲେ ମୁଁ ଶଳାଟି ବେଘର ହୋଇଛି। ତତେ ଆଜି ମୁଁ ଏଇଠି ରାମ ରାମ ସତ୍ୟ କରିଦେବି।
ମୋ ମନୁଷ୍ୟ ବୁଢ଼ିଆ ମତେ ଧିକାର କରିବ, କେନ୍ତା ଛାଡ଼ିବି ତୋତେ? ଆରେ ଶୁଣୁ, ହଁ।
ମତେ ଛୁଇଁଲ ପାପୀ! ଦିନେ ପାଞ୍ଚାଳକୁ ବିମୋଚନ କରି ଦୁର୍ଯ୍ୟୋଧନର ଦୁଇ ହସ୍ତ ହରାଇବା ସହିତ କୁରୁବଂଶ ଲୋପ ହୋଇଯାଇଥିଲା। ସୀତାମାକୁ ହରଣ କରି ରାବଣର ସ୍ୱର୍ଣ୍ଣଲଙ୍କା ପାଇ ଯାଇଥିଲା। ଆଉ ଏଥର ତୁ ବି ବାହାରିଯିବୁନି।
ହାୟ ହାୟ ରେ ଉପର ବାଲା, ଏ ସାଲା ଟୁକିଲଟା ଖାଲି ପୁରୁଣା ଡାଇଲଗ ମାରିବ। ଆଲୋ, ତୁକେ ଦେଖିଲା ପରେ ମୋର ଗେଜା ପୁରା କୁଟୁ କୁଟୁ ହଉଛି। ହେଲା, ତତେ ମୁଁ ଟିକେ ଖାଇବି। ତୋର ସେଇ ଯୋଉ ଗରମ ମାଉଁସକୁ ମୁଇଁ ଦାନ୍ତରେ ଲଗେଇ ଟିକେ ଗରମ ହେବି।
ନାଇଁ, ମତେ ଛାଡ଼ିଦେ।
ବେ ଶଳା, ତୋର କେମିତି ସାହସ ହେଲା ମୋ ରାଣୀ ଦେହରେ ହାତ ଲଗେଇବା ପାଇଁ?
ହାୟ ହାୟ ରେ ଉପର ବାଲା, ଆରେ ଶଳା, ଏଟା ମୋ ଶିକାର ରେ, ଆକୁ ଛାଡ଼ିଦେ, ନ ଛାଡ଼ିଲେ ମୁଁ ଶଳା ତୁକେ ମାରିଦେବି ରେ।
ମାରିଦେ, ତୁ ମତେ ମାରିଦେ, ହେଲେ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ରାଣୀର ଟିକେ ବି କ୍ଷତି ହବାକୁ ମୁଁ ଦେବିନି।
ହାୟ ହାୟ ରେ ଉପର ବାଲା, ତୁଇ ଶଳାଟି ମୋ ମୁଣ୍ଡରେ ନିଆଁ ଲଗେଇଦେ। ହାଣିବି ବେ, ମୁଇଁ ତୁକେ ଗଣ ଗଣ କରି ହାଣିଦେବି, ହାଣିବି ରେ।
ନାଇଁ, ତୁ ତ ବାବୁ ଅଟେ, ତୁ ମୋ ସେବା କର ନା, ମାର ନା ତାକୁ।
ନାଇଁ ଲୋ ରାଣୀ, ତୁ ଡର ନା। ଏ ଶଳାର କେତେ ତାକତ ମତେ ବେଶ ଭଲ ଭାବରେ ଜଣା। ଏ ଶଳା, ମାରି ପରା, ଏ ମାର ମତେ, ମାର।
ମୁଇଁ ଘନା ଘୁଷୁରିଆ, ମୁଣ୍ଡକୁ ଥରେ ଭୂତ ଚଢ଼ିଗଲେ ନାଚେ ଖାଲି ତାଥେୟା ତାଥେୟା।
ବଞ୍ଚିବୁ, ତୁ ବଞ୍ଚିବୁ ନା ରାଣୀ? ଏ ଶିବା ତତେ ବଞ୍ଚେଇବ।
ମୁଁ କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ଏ ଦୁଃଖ ଶିବା, ଏ ସପନଙ୍କ ବିନା ମୁଁ କଣ ବଞ୍ଚିପାରିବି?
ଆଲୋ, କାନ୍ଦୁଛୁ କାହିଁକି? ତୁ କଣ ଏକା କାନ୍ଦୁଛୁ? ମୋ ଆଖିରେ କଣ ଲୁହ ନାହିଁ? ଏ ଆଖିକୁ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଏ ଶିବା, ତୋ ବୁଢା ବାପା ସୈତାନ ଆଖିରେ ଲୁହ। ଆରେ କାହିଁକି ରେ? ମୋ ଜୀବନ ଯାତକଟା ତ ଲୁହ ଦେଖା। ତୁ ମୋ ପାଇଁ କାନ୍ଦୁଛୁ କାହିଁରେ? କାହିଁ କାନ୍ଦୁଛୁ?
ଆଲୋ, ଏ ଲୁହ ଏମିତି ସେମିତି ଲୁହ ନୁହଁ। ଏ ଲୁହ ପଛରେ ଲୁଚି ରହିଛି ଏକ ଏମିତି କାହାଣୀ, ନା ମୁଁ କାହାକୁ କହିପାରୁଛି, ନା ମୁଁ ସହିପାରୁଛି। କେବଳ ନିଜକୁ ନିଜେ ଧିକ୍କାର କରୁଛି ଲୋ, ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ନେଇ ମୁଁ ସାରା ଜୀବନ ବଞ୍ଚିବି କେମିତି? ସପନଙ୍କ ବିନା ତ ମୁଁ ବଞ୍ଚି ପାରିବିନି। ତାଙ୍କ ସ୍ମୃତିକୁ ମନେ ପକାଇ ମୁଁ ଯଦି ବା କିଛି ଦିନ ବଞ୍ଚିଥାଏ, ଆଉ ଯୋଉଦିନ ତାଙ୍କ କଥା ମୋର ମନେ ପଡ଼ିଯିବ, ମୁଁ କେମିତି କହିବି?
ତୋ ଆଖିରେ ଲୁହ ପୋଛି ଦେବା ପାଇଁ ଏ ଭାଇଟା ପରା ତୋ ପାଖରେ ଥିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଭାଇଟା ପରା ତୋ ପାଖରେ ଥିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋତେ ପ୍ରତିଟି ମୁହୂର୍ତ୍ତ ସୁରକ୍ଷା ଦେଇ ଆସୁଥିବି। କେବଳ ତୋର ଏଇ ଆଖିର ଲୁହକୁ ଓଠରେ